ବରଯାତ୍ରୀ ନାଚ ନାଚୁଛନ୍ତି, କିନ୍ତୁ ଆମକୁ କଲେଜ ଛାଡୁନାହାନ୍ତି। 2 ମିନିଟରେ ଚାଲିକି ପହଞ୍ଚିବି, କହୁଛନ୍ତି 50 ଟଙ୍କା ଦେଇ ଅଟୋରେ ଯାଅ।
ଏପଟେ ଯାଇ ହବନି, ରାଲି ହଉଛି, ଆମେ ଛାଡିବୁନି। ତ ଆମେ କଲେଜ ଯିବୁନି, ତାହେଲେ ଆମେ ପାଠ ପଢିବୁନି।
କିଏ ବ୍ୟାଙ୍କ ଯିବ, କିଏ ଅଫିସ ଯିବ, କିଏ ମେଡିକାଲ ଯିବ ତ କିଏ ବଜାର ଯିବ, କିନ୍ତୁ ଯୁଆଡେ ଯାଅ ବାଟ ବନ୍ଦ ଆଉ ପୋଲିସ ଅଟକାଉଥିବେ।
ଆମେ କୋଉ ଟେରରିଷ୍ଟ ନୁହଁ କି ଆମେ ଏଠି ମାନେ ରାଲିରେ ଆସିନୁ। ଆମେ ଦେଖାଯାଉଛୁ କି ସାର୍, ଆମେ ନୂଆ ଆଡମିସନ କରୁଛୁ, ଆମକୁ ଏବେ ପର୍ଯ୍ୟନ୍ତ I card ମିଳିନି, ତ ଆମେ I card କୋଉଠୁ ଆଣିବୁ? ଆମେ ସେତିକି ଫାଇନାନ୍ସିଆଲ ସପୋର୍ଟ ଆମର ନାହିଁ, ଆମେ ଅଟୋରେ ଯାଇପାରିବୁନି। ହଉଛି ଆପଣ ଯାଉଛନ୍ତି ସିଆଡେ, ଏପଟେ ଯାଇ ହବନି, ରାଲି ହଉଛି, ଆମେ ଛାଡିବୁନି। ତ ଆମେ କଲେଜ ଯିବୁନି, ତାହେଲେ ଆମେ ପାଠ ପଢିବୁନି। ରାଲି କରିବାକୁ ଆସିଛନ୍ତି, ଏଠି ବରଯାତ୍ରୀ ନାଚ ନାଚୁଛନ୍ତି, ଆମକୁ ଏଠି କଲେଜ ବି ଛାଡୁନାହାନ୍ତି। ସାର୍, ଆମେ ଏତିକି କହିବାକୁ ଚାହୁଁଛୁ, ଯେତେବେଳେ ରାଲି ହଉଛି ତ ଆମେ ଗୋଟେ କଲେଜ ଷ୍ଟୁଡେଣ୍ଟ, ମୁଁ କଲେଜ ଯିବାକୁ ମତେ ବାଟ ଛାଡୁନାହାନ୍ତି। ମତେ କହୁଛନ୍ତି ତମେ ଏପଟେ ପଳାଅ, ଏପଟେ ଗଲେ ନାଇଁ, ଏଇପଟେ ଯାଉ ଆମେ। ମୁଁ ଏଠି ନୂଆ ଆଡମିସନ କରିଛି, ମତେ କହୁଛନ୍ତି ତମେ ଏପଟେ ଯାଇପାରିବନି, ତମେ ଏପଟେ ବୁଲି ବୁଲି 5 କିଲୋମିଟର ଚାଲିକି ଯାଅ। ମୁଁ ଏଠି 2 ମିନିଟରେ କଲେଜ ପାଖରେ ପହଞ୍ଚି, ମତେ କହୁଛନ୍ତି ତମେ 50 ଟଙ୍କା ଖର୍ଚ୍ଚ କରି ଅଟୋରେ ଯାଅ।
ରାଜଧାନୀରେ ଆଜିକାଲି ଏହା ନିତିଦିନିଆ ଘଟଣା। ଏ ଦୃଶ୍ୟ ଦେଖି ଆପଣ ବୁଝିପାରୁଥିବେ ଯେ ରାଜଧାନୀବାସୀ ରାଲି ସମୟରେ କେମିତି ନାକେଦମ ହୁଅନ୍ତି। ଯେତେ ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ବି ବାଟ ବନ୍ଦ। ସେ ପିଲାଙ୍କ କଲେଜ ଯିବା ହେଉ କି ଲୋକଙ୍କ ଅଫିସ ଯିବା ହେଉ କିମ୍ବା ମେଡିକାଲ, ଯେତେ ଯାହା ହେଲେ ବି କେଉଁଠି ବ୍ୟାରିକେଡ ଥିବ, ନଚେତ ଆଉ କେଉଁଠି ପୋଲିସ ଅଟକାଉଥିବେ।
ଆଜ୍ଞା, ରାସ୍ତା ଛାଡ଼ିଲେ କ'ଣ ହବ? ସେମାନେ ଯିବେ, ଆମେ ଯିବୁନି? କି କଥା ଇଏ? ଏ କି ପାଲା ଚାଲିଛି ଏଠି? କି ପାଲା ଚାଲିଛି ଚାରିଆଡ଼େ ଆପଣଙ୍କର ରାସ୍ତା?
ତେବେ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ରାଜଧାନୀରେ ବିଶାଳ ରାଲି କରାଯାଇଥିଲା, ଯେଉଁ ଆନ୍ଦୋଳନର ନାଁ ରଖାଯାଇଥିଲା ହଲ୍ଲା ବୋଲ। ବିଜେପିର ଶତାଧିକ କର୍ମୀ ଶୋଭାଯାତ୍ରାରେ ପାର୍ଟି ଅଫିସରୁ ବାହାରି ପୁଲିସ ବ୍ୟାରିକେଡ ଭାଙ୍ଗି ବିଧାନସଭା ଅଭିମୁଖେ ଯିବା ପାଇଁ ଉଦ୍ୟତ ହେଉଥିଲେ। ଲୋୟର ପିଏମଜି ପର୍ଯ୍ୟନ୍ତ ବିଜେପି କର୍ମୀ ରାଲିରେ ଯାଇ ଧାରଣାରେ ମଧ୍ୟ ବସିଥିଲେ। ଏପଟେ ଏହିଭଳି ରାଲି ସମୟରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା।